ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମର ଖେଳ ପଡ଼ିଆଠାରେ ଟାଙ୍ଗଣାପଲ୍ଲୀ ଏସ୍ଏନ୍ସିସି କ୍ରିକେଟ ତରଫରୁ ପଞ୍ଚମତମ ସଂସ୍କରଣ ରବିବାର ଦିନ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ସମାଜସେବୀ ଅବନୀ କୁମାର ଶତପଥୀ ଏବଂ ଅନ୍ୟତମ ଅତିଥି ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜର ବକ୍ତବ୍ୟ ଦେଇ କହିଲେ, ଆଜିକାଲି ଯୁବପିଢ଼ିମାନେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା 2/1/2025 ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହେବ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ୱିନରକୁ 10,000 ଓ ରନରକୁ 7,000 ଟଙ୍କା ଘୋଷଣା କରାଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କୁନା ରାଉଳ, କାହ୍ନା ପଣ୍ଡା, ଗଣେଶ ପ୍ରଧାନ, ବିଜେପି, ବିକ୍ରମ କୁମାର ପାଣିଗ୍ରାହୀ, ରାଜୀବ ରେଡ୍ଡି ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଂଘ ସଦସ୍ୟ ପରିଚାଳନା ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।